ବାବାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ମହିଳା। ଦୁଷ୍କର୍ମ ଓ ଅସଦାଚରଣ ଅଭିଯୋଗ ନେଇ ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏବେ ବାବା ଥାନାରେ। କାମାକ୍ଷାନଗର ଥାନା ମଠକରଗୋଳା ଗାଁରେ ଦୀର୍ଘ 15 ବର୍ଷ ହେବ ବାବା ମଦନ ମୋହନ ପରିଡ଼ା ଆଶ୍ରମ ଚଲାଇ ଆସୁଥିଲେ। ଏହି ଆଶ୍ରମରେ ମହିଳା ଜଣକ ରହି ସେବା କରିବା ସହ ଆଶ୍ରମ ଦ୍ୱାରା ପରିଚାଳିତ ଏକ ଭୋଜନାଳୟରେ ସହାୟିକା ଭାବେ କାର୍ଯ୍ୟ କରୁଥିଲେ। ଠାକୁରଙ୍କ ସେବାଠାରୁ ଆରମ୍ଭ କରି ଭୋଜନାଳୟରେ ଖାଦ୍ୟ ପ୍ରସ୍ତୁତିରେ ସହାୟତା କରୁଥିଲେ ମହିଳା। ହେଲେ ଆଶ୍ରମର ବାବା ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ କରିଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା ଅନ୍ତେବାସୀ। ମହିଳା ଅନ୍ତେବାସୀ ଜଣକ ରାତିରେ ଆଶ୍ରମ ପରିସରରେ ଥିବା ଏକ ଗୃହରେ ଶୋଇଥିବା ବେଳେ ବାବା ରାତିରେ ତାଙ୍କ ପାଖକୁ ଯାଇ ଅସଦାଚରଣ କରିଥିବା ନେଇ ମହିଳା ଜଣକ କହିଛନ୍ତି। ଆଶ୍ରମଟି ମଧୁମଙ୍ଗଳ ଇସ୍କନ ଟ୍ରଷ୍ଟ ନାମରେ ପରିଚାଳିତ ହେଉଥିବା ବେଳେ ଭୋଜନାଳୟର ନାମ ଶ୍ରୀ ଗୋବିନ୍ଦ ଭୋଜନାଳୟ।
ଭଗବାନ ସେବା ତ କରୁନ, ମୋତେ କ'ଣ ପାଇଁ ମିଛ କହିକି ଡାକିଛ ବୋଲି। ନା, ଭଗବାନ ସେବା ଲୋକ ନାହାନ୍ତି ଯେହେତୁ ଏଠି ଲୋକ ଅଭାବରୁ ହେଇପାରି ନାହିଁ, ଆଉ ହବ ମୋତେ ଏମିତି କହିଲେ। ଆଉ ଲୋକ ଯୋଗାଡ଼ କରାହେଉଛି ଭଗବାନ ସେବା, ଯେଉଁ ନୀତିକାନ୍ତି ସେବା, ଆମର ବିଗ୍ରହଙ୍କର ନୀତିକାନ୍ତି ସେବା ବନ୍ଦ ଥିଲା। ମୁଁ ତାଙ୍କୁ ବି ଏଇଟା ବି କହିଛି, ତମେ ତ ଭଗବାନଙ୍କ ନୀତିକାନ୍ତି ସେବା ହଉନି, ତାହେଲେ ମୋତେ କ'ଣ ପାଇଁ ମିଛ କହିକି ଡାକିଛ ବୋଲି ମୁଁ ତାଙ୍କୁ କହିଛି। ନା, କ'ଣ ପାଇଁ ମୋତେ ବେଶୀ ଅର୍ଡ଼ର କର ନାହିଁ, ଆଉ ସେବା କ'ଣ ପାଇଁ ହଉନି ଜାଣିପା ମୁଁ କ'ଣ ଜାଣିନି, ଏଠି ଲୋକ ଅଭାବରୁ ହେଇପାରୁନି। ରାତି 10ଟାଠୁ 10:30 ଭିତରେ ମୋ ରୁମ୍କୁ ଯାଇଛନ୍ତି। ମୁଁ ମୋବାଇଲ ଚଲଉ ଚଲଉ ଶୋଇପଡ଼ିଛି, ନିଦ ଲାଗିଯାଇଛି। ଯାଇକି ଜୋର ଜବରଦସ୍ତ କବାଟ ଦେଇ ଦେଇକି ମୋ ସହିତ ଫାଷ୍ଟ ମୋ ଗୋଡ଼ରେ ହାତ ମାରିଛନ୍ତି ସେବା କରିବା ନାଁରେ। ମୁଁ ତାଙ୍କୁ ଅପୋଜ କରିଛି, ସନ୍ନ୍ୟାସୀ ସାଧୁ ତମେ, ମୋର ଅପରାଧ ହେବ, ଅଧର୍ମ ହେବ ବୋଲି ମୁଁ ତାଙ୍କୁ କହିବା ଭିତରେ ସେ ମାନି ନାହାନ୍ତି। ମୋତେ ସବୁ ମୋର ବଡ଼ିର ସବୁ ପାର୍ଟରେ ମୋତେ ସେ ଟଚ୍ କରିକି ମୋତେ ଯେଉଁ ବଳପୂର୍ବକ ମୋତେ ମୋ ସହିତ ସମ୍ପର୍କ ରଖିଛନ୍ତି, ଯୌନ ସମ୍ପର୍କ। ଆଉ ମୋର ମୋବାଇଲ ବି ତାଙ୍କର ପ୍ରମାଣ ପ୍ରୁଫ୍ ଇଏ କରିବା ପାଇଁ ସେ ଜଣେ ମଦୁଆ ଗୁଣ୍ଡାକୁ, ମଦୁଆ ଲୋକକୁ ଏଠି ଆଣି ମୋତେ ସକାଳୁ ଆଜି ଯେଉଁ 9ଟା ଭିତରେ ମୋତେ ଏଠି ବାହାରେ ବହୁତ ଭାଷା ଖରାପ କରି ଶୋଧାଶୋଧି କରିଛନ୍ତି। ସେ ପଦାକୁ ବାହାରୁ ତାକୁ ଏଠି ନଙ୍ଗଳା କରି ବାଡ଼ିଆ, ଏଠି ଆସିକି ଯେଉଁ ତାମସା କରୁଛି, ଏଠି ଆଇଛି ପଇସା ରୋଜଗାର କରିବାକୁ, ସେ ଏମିତି କହି। ମୁଁ ଯେହେତୁ ଏ କଥା ଗୁଡ଼ା ଶୁଣି ମୁଁ ଆଉ ପଦାକୁ ଡରିକି ଭୟଭୀତ ହେଇକି ବାହାରି ନାହିଁ।
ଦେଖନ୍ତୁ, ମୁଁ ଆକ୍ଚୁଆଲି ସେ ଝିଅକୁ ଚିହ୍ନିନି କି ଜାଣିନି। ସେ କ'ଣ 15 ଦିନ ପୂର୍ବରୁ ଆସିକିରି ସେ ମଠରେ ରହିଛି ବୋଲି ପଛରେ ଆମେ ଶୁଣିଲୁ। ସେ ଏଇ ଗତ ମଙ୍ଗଳବାର ଦିନ ଆମ ଘରକୁ ଆସିଲା। ଆସିକିରି ମୋ ମିସେସ୍କୁ ଆଗ କହିଲା ଯେ ନାଇଁ, ଏମିତି ଏମିତି ମୋ ପ୍ରତି ଅତ୍ୟାଚାର ହେଇଛି, ଆଉ ଟିକେ ସରପଞ୍ଚଙ୍କୁ ଡାକନ୍ତୁ। ତାପରେ ମୁଁ ବାହାରକୁ ଆସିଲି। ମୁଁ ଦେଖିଲି ମୁଁ ଏକୁଟିଆ ବି କଲେ ବିଚାର କାଳେ କ'ଣ କିଛି ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଆମ ଗାଁ ସଭାପତି, ସମ୍ପାଦକ ଆଉ କିଛି ଭଦ୍ରଲୋକଙ୍କୁ ଡାକିଲି। ଡାକିଲା ପରେ ତାଠୁ ଆମେ ସବୁ ବିବରଣୀ ଶୁଣିଲୁ। ସେ ବାବାକୁ ବି ଡାକିଲୁ। ତାକୁ ବି ସମସ୍ତେ ମିଶିକିରି ବହୁତ କଟୁ ସମାଲୋଚନା କଲୁ, ତାକୁ ଖରାପ ଭାଷା କହିଲୁ, ଶୋଧିଲୁ। ତାପରେ ଆମେ ସେ ଝିଅକୁ ପଚାରିଲୁ, ଆଉ କ'ଣ ତୁମେ ଚାହୁଁଛ? ସେ ବାବା ତାକୁ ଭୁଲ ମାଗିଲେ, ଆମ ଆଗରେ ସ୍ୱୀକାର କଲେ। ଯେତେବେଳେ ଶେଷରେ କଥାବାର୍ତ୍ତା ସରିଲା ପରେ ମୁଁ କହିଲି, ଆଉ ଭଉଣୀ, ତୁମେ ଶାନ୍ତି ହେଲ ନା ଆଉ କ'ଣ ତୁମ ଦରକାର କୁହନ୍ତୁ। ନା ନାଇଁ, ମୋର ସମ୍ମାନ ହାନି ହେଇଛି, ମୋର 5 ଲକ୍ଷ ଟଙ୍କା ଦରକାର। ଯେତେବେଳେ ସେ 5 ଲକ୍ଷ ଟଙ୍କା ମାଗିଦେଲେ, ଆମେ ସମସ୍ତେ ଟିକେ ନୀରବ ହେଇଗଲୁ ଯେ ଇଏ କ'ଣ ପଇସା ମାଗିଲେଣି। ତାପରେ ଆମେ କଥା ହେଲୁ, ସେ ଦେଖନ୍ତୁ, ସେ ବାବା ଲୋକ, ଗରିବ ଲୋକ, ମାଗି ଯାଚିକି ଚଳୁଛନ୍ତି, ସେ ତ ଏତେ ଦେଇପାରିବେନି। ତୁମେ 50,000 ଟଙ୍କା ନେଇକରି ଯଦି ସମାଧାନ କରିବା ପାଇଁ ଚାହୁଁଛ କର, ନହେଲେ ନାହିଁ ତୁମେ ଯଦି ଆଇନର ଆଶ୍ରୟ ନେବା କଥା ନିଅ, କାରଣ ଆଇନ ଆମ ସମସ୍ତଙ୍କ ସହିତ ଅଛି। ଆଉ ଆମେ ଆପଣଙ୍କ ଦ୍ୱାରା ବି ଆଜି ବି ଆମେ ଆପଣଙ୍କ ଦ୍ୱାରା ଜଣାଇବାକୁ ଚାହୁଁଛୁ ଯେ ନାରୀର ସମ୍ମାନ ଉପରେ ଯଦି ଆଞ୍ଚ ଆସିଛି, ଯଦି ସେ ବାବା ଭୁଲ କରିଛନ୍ତି, ସେ ନିଶ୍ଚିତ ଭାବରେ ନ୍ୟାୟ ପାଉ।
ମହିଳାଙ୍କ ଅଭିଯୋଗ ପରେ ଗତକାଲି ସନ୍ଧ୍ୟା ସମୟରୁ କାମାକ୍ଷାନଗର ଥାନାରେ ବାବା ମଦନ ମୋହନ ପରିଡ଼ା ଅଟକ ରଖାଯାଇଥିବା ବେଳେ ଏବେ ଗିରଫ ହୋଇଛନ୍ତି। ଡାକ୍ତରୀ ମାଇନା ପରେ ବିଚାର ବିଭାଗୀୟ ହାଜତକୁ ପଠାଇଛି ପୋଲିସ। ପୀଡ଼ିତା ମହିଳାଙ୍କୁ ନେଇ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଛାନଭିନ୍ କରିଛି, ଅଧିକ ତଥ୍ୟ ସଂଗ୍ରହ କରୁଛନ୍ତି। ସେଠାରେ ଥିବା ରୁମ୍ଗୁଡ଼ିକୁ ଖୋଲିବା, ତା ଭିତରେ କ'ଣ ସବୁ ଚାଲିଥିଲା ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛନ୍ତି। ସାଇଣ୍ଟିଫିକ୍ର ଏକ ଟିମ୍ ମହିଳା ପୋଲିସଙ୍କ ଉପସ୍ଥିତିରେ ପୀଡ଼ିତା ସହ ବିସ୍ତୃତ ଭାବରେ କିପରି ସବୁ ଘଟଣା ଘଟିଥିଲା ସେ ବିଷୟରେ ସମସ୍ତ ତଥ୍ୟ ନେଇଛନ୍ତି। ଆଶ୍ରମରେ ଆଉ କେଉଁମାନେ ସବୁ ରହୁଥିଲେ, କ'ଣ ସବୁ ଦୈନନ୍ଦିନର କାର୍ଯ୍ୟ ହେଉଥିଲା ସେ ବିଷୟରେ ମଧ୍ୟ ତଥ୍ୟ ନେଇଛନ୍ତି।
ଆଶ୍ରମ ତ ଏଠି ଚାଲିଛି, ଏଠି 15 ମସିହାରୁ ବୋଧେ, 15 ମସିହା ପୂର୍ବରୁ ଆଶ୍ରମ ଚାଲିଛି, କିନ୍ତୁ ଏଇ ମନ୍ଦିର ତିଆରି ହେଇଛି 15 ମସିହାରେ। ତାପରେ ଭକ୍ତି ଭଜନ ଚାଲିଥିଲା।
ଆଚ୍ଛା, ଏଠି ପୂଜା ପାଠ ପର୍ବପର୍ବାଣୀ ସବୁ ଚାଲେ?
ହୁଁ, ଭଗବାନ ଶ୍ରୀକୃଷ୍ଣଙ୍କର, ଜଗନ୍ନାଥଙ୍କର ସବୁ ପୂଜା ପର୍ବାଣୀ ଚାଲେ। ନାଇଁ, ଆମେ ତ ତା ଆଗରୁ ତାଙ୍କ ବାବଦରେ କିଛି ଜାଣିନଥିଲୁ। ବହୁତ ଲୋକଙ୍କୁ ସେମାନେ ବାବା ତୀର୍ଥ ଭ୍ରମଣ କରେଇଛନ୍ତି, ଦୀକ୍ଷିତ କରେଇଛନ୍ତି ଇସ୍କନ ଲାଇନରେ। ଆଉ ସେମାନଙ୍କୁ ବି ଆମିଷ ନ ଖାଇବା ପାଇଁ, ପିଆଜ ରସୁଣ ନ ଖାଇବା ପାଇଁ ବାରଣ କରନ୍ତି।
ତେଣୁ ବାବା ବି ଆମର ଗାଁରୁ ଆଖପାଖ ଅଞ୍ଚଳରୁ ବି ବହୁତ ଲୋକଙ୍କୁ ଡେଭୋଟି କରିଛନ୍ତି। ଆମର ସେ ବି ବହୁତ ଲୋକଙ୍କୁ ମାନେ ଯାତ୍ରା ଭ୍ରମଣ କରିଛନ୍ତି। କିନ୍ତୁ ଏବେ ଯେଉଁ କେସ୍ ହେଲା, ଏଇ ବିଷୟରେ ଆମେ କିଛି କହିପାରିବୁନି, ଆମେ ଜାଣିନୁ। ମୁଁ ସେଇ ଟାଇମ୍ରେ ବି ନଥିଲି।
ଆପଣ ବାବାଙ୍କର ମୁଖ୍ୟ ଲୋକ ଥିଲେ ବୋଲି କିଛି କହୁଛନ୍ତି?
ନାଇଁ, ମୁଖ୍ୟ ଲୋକ ନୁହଁ। ଏଇ ମନ୍ଦିର ଯେହେତୁ ଅଛୁ ଆମେ, ମଝିରେ କୀର୍ତ୍ତନ ଫୀର୍ତ୍ତନ ହେଲେ, ପ୍ରୋଗ୍ରାମ୍ ହେଲେ ଆମେ ଆସୁ। ଏ 50 60 100 ଏମିତି ଲୋକ ସବୁ ଆସନ୍ତି।
ମହିଳାମାନେ ବି ଆସନ୍ତି?
ହଁ, ଜେଣ୍ଟସ୍ ମହିଳା ସମସ୍ତେ ଆସନ୍ତି।
ମହିଳାମାନଙ୍କ ପ୍ରତି ବାବାଙ୍କର ବ୍ୟବହାର?
ନାଇଁ, କିଛି ନାହିଁ, କିଛି ଅତି ଉତ୍ତମ, କିଛି ନାହିଁ। ଲୋକ ବି ଆମର ଆଖମଣ୍ଡ ମାନେ 5 ଖଣ୍ଡ ଏରିଆରେ ପଚାରି ଦିଅନ୍ତୁ, ସେ ଟୁର୍ ଫୁର୍ ନିଅନ୍ତି ବି, ବହୁତ ଲୋକ ତାଙ୍କୁ ଜାଣିଛନ୍ତି। କାହା ସାଙ୍ଗରେ ଏମିତି ବ୍ୟବହାର କେଉଁଦିନ ଆମେ ଜାଣିନୁ କି ଶୁଣିନୁ।
ଏଇ ଜାଗାଟାକୁ ସେ ଜୋର ଜବରଦସ୍ତ ମାଡ଼ି ବସିଥିଲେ ଆଜ୍ଞା?
ନାଇଁ, ଏ ଜାଗାଟାକୁ ସେ ନିଜସ୍ୱ ମାନେ ଆକୁ ତାକୁ ମାଗିକି ଏ ଜାଗାଟାକୁ ସେ ନିଜେ କରିଛନ୍ତି। କୌଣସି ଫଣ୍ଡ ଆମର କୌଣସି ଇସ୍କନ କି କେହି କିଛି ଏଠି ଟଙ୍କାଟେ ଦେଇନାହାନ୍ତି। ନାଇଁ, ସେମିତି ତ ଆମେ କେବେ ଜାଣିନୁ, ତାଙ୍କ ବିଷୟରେ ଶୁଣିନୁ, ତେଣୁ ଏ ବିଷୟରେ ବି ଆମେ ଦେଖିନୁ। କିନ୍ତୁ ବାବା ଆମର ଆଗରୁ ସମସ୍ତଙ୍କ ପ୍ରତି, ଆମ ପ୍ରତି ସବୁ ଭଲ। କିନ୍ତୁ ଏବେ କାହିଁକି ଏ କେସ୍ କ'ଣ ହେଲା, ଏ ବିଷୟରେ ଆମେ ଟିକେ କହିପାରିବୁନି।
ମହିଳା ରହୁଥିଲେ ନା ଆଉ କିଏ ରହୁଥିଲେ?
ନାଇଁ, ମହିଳା ଏଠି କେହି ରହୁନାହାନ୍ତି।
ଏଇଟା ଆମ କାମାକ୍ଷାନଗର ଅଞ୍ଚଳ ଯେଉଁ ମଠକରଗୋଳା ଅଛି, ସେଇଠୁ ଜଣେ ଆସିଥିଲେ ପୀଡ଼ିତା। ସେ ଅଭିଯୋଗ କରିଥିଲେ ଯେ ସେଠି ଗୋଟେ ଇସ୍କନର ପୂଜା ଅଛି ଜାଗା, ସେଇଠି ଜଣେ ମଦନ ମୋହନ ପରିଡ଼ା ବୋଲି ସେ ତାର ଅଧିକାରୀ, ସେଇଠି ସେ ତାର ସ୍ୱତ୍ୱାଧିକାରୀ, ତାଙ୍କର ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଆଉ ଯେ ପୂର୍ବ ସୋମବାର 4 ତାରିଖ ଦିନ ତାଙ୍କ ସହିତ ଅସଦାଚରଣ କରିଥିଲେ। ଆଉ ସେଇଟା ତଦନ୍ତ ହେଇଛି, ତଦନ୍ତ ଚାଲିଛି। ଆଉ ଆମର ସେ ଯେଉଁ ଯାହା ନାଁରେ ଅଭିଯୋଗ ଆଣିଥିଲେ ମଦନ ମୋହନ ପରିଡ଼ା, ତାଙ୍କୁ ଅଟକ ରଖି ବର୍ତ୍ତମାନ ତଦନ୍ତ ଚାଲିଛି।
କ'ଣ ସାର୍, କିଛି ପ୍ରାରମ୍ଭିକ ତଦନ୍ତରୁ କିଛି ଜଣାପଡ଼ୁଛି?
ହଁ, ସେ ଆସି ରହିଥିଲେ, ସେ ଯେଉଁ ପୀଡ଼ିତା ମା ତାଙ୍କର ରହିଥିଲେ ଆଶ୍ରମରେ ସେବା କରିବା ପାଇଁ, ଅର୍ଥାତ୍ ଠାକୁରଙ୍କ ପୂଜାପୂଜିରେ ସାହାଯ୍ୟ କରିବା ପାଇଁ। ଲାଷ୍ଟ 17-18 ଦିନ ହେବ ସେ ଯାହା କହୁଛନ୍ତି ରହିଥିଲେ। ଆଉ ଗୋଟେ ରାତିରେ ଏମିତି ତାଙ୍କ ସହିତ ଘଟଣା ଘଟିଛି।
ବାବା ନା ଆଉ କିଏ ସମ୍ପୃକ୍ତ ଥିଲେ କିଛି ଜଣାପଡ଼ୁଛି?
ନାଇଁ, ସେ ବାବା ଖାଲି ସମ୍ପୃକ୍ତ ଥିଲେ।
ସେପଟେ ବାବା ମଦନ ମୋହନ ପରିଡ଼ା ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ନିଜ ପ୍ରତିକ୍ରିୟାରେ କହିଛନ୍ତି, ମୋତେ ଫସାଇବା ପାଇଁ ଏଭଳି ଚକ୍ରାନ୍ତ କରିଛନ୍ତି ମହିଳା। ଆମ ଅନୁଷ୍ଠାନ ଡେଭଲପମେଣ୍ଟକୁ ସହି ନପାରିବା ଓ ସହନଶୀଳତା ନଥିବାରୁ ଏଭଳି କରିଥିବା କଥା କହିଛନ୍ତି। ପୂର୍ବରୁ ଯେଉଁମାନେ ଆମ ସହିତ ଝଗଡ଼ା କରିଥିଲେ, ସେମାନେ ଏହାକୁ ନେଇ ଚକ୍ରାନ୍ତ କରିଥିବା କଥା କହିଛନ୍ତି ବାବା।
ମୋତେ ଲାଗୁଛି ସେ ମୋତେ ଏଠି ଫସାଇବା ପାଇଁ କିଛି ଚକ୍ରବ୍ୟୁହ କରିଥାଇପାରନ୍ତି। ଆଉ ଆମର ଯେଉଁ ଅନୁଷ୍ଠାନ ଡେଭଲପମେଣ୍ଟ ହେବା ଦ୍ୱାରା ଲୋକଙ୍କର ଈର୍ଷା ଆଉ ସହନଶୀଳତା ନଥିବାରୁ, ଈର୍ଷା ବଢ଼ିଯାଇଥିବାରୁ ଏ ବୋଧେ ଚକ୍ରାନ୍ତ ମୋତେ କରିଛନ୍ତି, ଯାହାଦ୍ୱାରା କି ଆଜି ଅନୁଷ୍ଠାନରେ ଡିଷ୍ଟର୍ବ କାରଣ ହେଉଛି ଆଜ୍ଞା। ଏ ପୂର୍ବରୁ ଯେଉଁମାନେ ଆମ ସହିତ କିଛି ଝାମେଲା କରିଥିଲେ ବା କିମ୍ବା କୌଣସି ଭକ୍ତ ଲୋକ ହେଇଥାଇପାରନ୍ତି କିମ୍ବା ଅଭକ୍ତ ଲୋକ ହେଇଥାଇପାରନ୍ତି, ସେମାନେ ସବୁ କରିଥାଇପାରନ୍ତି ବୋଲି ମୋର ସନ୍ଦେହ। ନାଇଁ, ସେ ଏକଲା ଏବେ ଜଷ୍ଟ 16 ଦିନ ହେଲା ଆସିଥିଲେ, 17 ଦିନ ଖଣ୍ଡେ ହେବ ଆସିଥିଲେ ରହିବା ପାଇଁ, ସେବା କରିବା ପାଇଁ ଠାକୁରଙ୍କର। ନା, ଭୋଜନାଳୟରେ ସେ କିଛି କରନ୍ତିନି, ସେଟା ମିଛ କଥା କହୁଛନ୍ତି। ଭୋଜନାଳୟରେ ସେପାରେଟ୍ ଲୋକ ଥିଲେ, ତେଣୁ ଇଏ ଖାଲି ଠାକୁରଙ୍କ ସେବାରେ 2 ଦିନ କରିକି ତାପରେ ସେ ଘର ଭିତରେ ରୁହନ୍ତି।
ତେବେ ସତ କ'ଣ ତାହା ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିବ, କିନ୍ତୁ ଯିଏ ଦୋଷୀ ତାକୁ ଦଣ୍ଡ ମିଳିବା ଦରକାର ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।